ଉତ୍ତର କେନ୍ଦ୍ରାଞ୍ଚଳ ଆଇଜିଙ୍କ ସଫଳ ପ୍ରୟାସ, ଲିଙ୍ଗଗତ ଅଧିକାର ଓ କର୍ମସ୍ଥଳୀରେ କର୍ମଜୀବୀ ମହିଳାଙ୍କ ସୁରକ୍ଷା ଶୀର୍ଷକ ବିଷୟ ଉପରେ ଆଲୋଚନାଚକ୍ର। ସ୍ଥାନୀୟ ବ୍ଲାକ ଡ଼ାଇମଣ୍ଡ ହଲରେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜିଙ୍କ ପକ୍ଷରୁ ଏକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ପ୍ରଦୀପ ପ୍ରଜ୍ବଳନ କରି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ସମାଜରେ ଲିଙ୍ଗଗତ ଅଧିକାର ଓ ମହତ୍ତ୍ୱ ଏବଂ କର୍ମସ୍ଥଳୀରେ କର୍ମଜୀବୀ ମହିଳାଙ୍କ ସୁରକ୍ଷା ଶୀର୍ଷକ ଦୁଇଟି ବିଷୟ ଉପରେ ହେଉଥିବା ଆଲୋଚନାର ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। ସମାରୋହରେ ଜିଲ୍ଲାପାଳ ଅବ୍ଦାଲ୍ ଏମ ଅଖତର୍, ଏସପି ରାହୁଲ ଜୈନ, ଡେପୁଟି ଡାଇରେକ୍ଟର ପ୍ରୋସିକ୍ୟୁସନ୍ ଗଣେଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବିଶେଷଜ୍ଞ ବକ୍ତା ରୂପେ ନମ୍ରତା ଚଢ଼ା ଯୋଗଦେଇ ଲିଙ୍ଗଗତ ଅଧିକାର ଉପରେ ସବିଶେଷ ତଥ୍ୟ ରଖିଥିଲେ। ସମାଜରେ ଲିଙ୍ଗଗତ ବିଭେଦକୁ କିଭଳି ଦୂର କରାଯିବ ଏବଂ ଏଥିନେଇ ଉପୁଜୁଥିବା ସମସ୍ୟାକୁ କିଭଳି ଦୂର କରାଯିବ, ସେଥିନେଇ ଶ୍ରୀମତୀ ଚଢ଼ା ବିଶେଷ ବ୍ୟାଖ୍ୟା କରିଥିଲେ। ସେହିଭଳି ଅନ୍ୟତମ ବକ୍ତା ତଥା ଆଇନ ବିଶେଷଜ୍ଞ ଟି ସୁମନ ମହିଳାମାନଙ୍କ ଉପରେ ହେଉଥିବା ଯୌନ ଉତ୍ପୀଡନ ଏବଂ ଅନ୍ୟାନ୍ୟ ସମସ୍ୟା ଓ ଏହାର ଆଇନଗତ ମୁକାବିଲା କିପରି ହେବ ତାହା ବୁଝାଇଥିଲେ। ସମ୍ମିଳନୀରେ ୧୮୦ ବିଭିନ୍ନ ବିଭାଗ ଓ କର୍ପୋରେଟ ହାଉସର ପ୍ରତିନିଧି ଯୋଗ ଦେଇଥିଲେ। ଡିଏସ୍ପି ରାଜୀବ ଲୋଚନ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିବା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, ATV Angul.